ହାଇ ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କୁ ମୁଁ କହିବି କି ୟୁଟ୍ୟୁବରେ ଆପଣମାନେ କେମିତି କ୍ୟାରିୟର ଗଢ଼ିବେ। 2024 ତ ଆସିଯାଇଛି। ଆପଣମାନଙ୍କୁ ମୁଁ ଶିଖେଇବି କି ୟୁଟ୍ୟୁବରେ କ୍ୟାରିୟର କେମିତି ଗଢ଼ିବେ। ଦେଖନ୍ତୁ, 2024 ଆସିଗଲା, ତ ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ଭିଡ଼ିଓ ମାନେ କରିନାହାନ୍ତି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ, ମାନେ ଯେ ପାର୍ଟ ଟାଇମ୍ ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ପାର୍ଟ ଟାଇମ୍ ହେଲେ ବି କରନ୍ତୁ, କିଛି ନା କିଛି କରନ୍ତୁ, କାହିଁକି ନା ଦିନେ ନା ଦିନେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବେ। ଫାଷ୍ଟ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଆଉ କେମିତି କ'ଣ ଭିଡ଼ିଓ କରିବେ, କେମିତି ଅପଲୋଡ଼ କରିବେ, କେମିତି ଟାଇଟଲ୍ ଦେବେ, କେମିତି ଥମ୍ବନେଲ୍ ଦେବେ, କେମିତି ଡିସ୍କ୍ରିପସନ୍ ଲେଖିବେ, ସେସବୁ ବିଷୟରେ ମୋତେ ଫଲୋ କରନ୍ତୁ, କାହିଁକିନା ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ହିଁ ଆଣେ, ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ହିଁ ଆଣେ। ତ ସେଥିପାଇଁ ମୋତେ ଫଲୋ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଶିଖିବା ପାଇଁ ନା ଆପଣଙ୍କୁ ପଇସା ଦେବ, ମାନେ ଗୋଟେ ଧନୀ ଲୋକ ବି ଶିଖିପାରିବ, ଗୋଟେ ଗରିବ ଲୋକ ବି ଶିଖିବ। ଏମିତି ନାହିଁ କି ଗୋଟେ ଗରିବ ଲୋକ ଶିଖିବ, ଧନୀ ଲୋକ ପଇସା ତ ଆପଣଙ୍କୁ ଟଙ୍କାଟେ ବି ଦେବା ପାଇଁ ପଡ଼ୁନି। ଫ୍ରିରେ ଶିଖିବେ, ଫ୍ରିରେ ଅପଲୋଡ଼ କରିବେ, ଫ୍ରିରେ ଏଡ଼ିଟିଂ କରିବେ, ଫ୍ରିରେ ସବୁ କିଛି, ଟଙ୍କାଟିଏ ବି ଦେବା ପାଇଁ ପଡ଼ିବନି। ଖାଲି ଦରକାର ତ ଗୋଟେ ମୋବାଇଲ। ଖାଲି ଗୋଟେ ମୋବାଇଲ ହେଲେ ଆପଣଙ୍କ ସବୁ କିଛି ହେବ। ଖାଲି ସ୍ମାର୍ଟଫୋନ୍ ଗୋଟେ ଦରକାର, ସ୍ମାର୍ଟଫୋନ୍ ଆଉ ତା ସାଙ୍ଗରେ ଯଦି ମାଇକ୍, ବୟା ମାଇକ୍ ଅଛି ତ ଭଲ। ମୋ ଭଳିଆ ଗୋଟେ ବୟା ମାଇକ୍ ଯଦି ଥିବ ତ ଭଲ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୟା ମାଇକ୍ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖାଲି ଗୋଟେ ମୋବାଇଲ ହେଲେ ଚଳିବ। ଆଉ ଧୀରେ ଧୀରେ ଯେତେବେଳେ ଆପଣ ଡେଭଲପ୍ କରିବେ, ତ ଡେଭଲପ୍ କଲା ପରେ ଆପଣ ମାନେ ଗୋଟେ ଗୋଟେ ଜିନିଷ କିଣିବେ, ଲ୍ୟାପଟପ୍ କିଣିବେ, କ୍ୟାମେରା କିଣିବେ, ମାନେ ଯେତିକି ଜିନିଷ ଆପଣଙ୍କର ଭିଡ଼ିଓ ବନେଇବା ପାଇଁ ଦରକାର, ତ ସେତେବେଳେ ଆପଣ କରିବେ। ଆଉ ଯେଉଁମାନେ ସ୍କୁଲ କଲେଜ କି ବିଜନେସ୍, ସ୍କୁଲ କଲେଜ ଯାଉଛନ୍ତି କି ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ତ ସେମାନେ ଏଜ୍ ଏ ପାର୍ଟ ଟାଇମ୍ ହିସାବରେ କରନ୍ତୁ। ୟୁଟ୍ୟୁବରେ ଯେତିକି ବି ସକ୍ସେସଫୁଲ୍ ହେଇଛନ୍ତି ନା, ୟୁଟ୍ୟୁବର୍ ହେଇଛନ୍ତି, ସମସ୍ତେ ଏଜ୍ ଏ ପାର୍ଟ ଟାଇମ୍ ହିସାବରେ କରିଛନ୍ତି, କେହି ଫୁଲ୍ ଟାଇମ୍ ଫାଷ୍ଟରୁ ଦେଇନାହାନ୍ତି। ତେଣୁକରି ଆପଣ ବି ଚାହାଁ କରନ୍ତୁ ଯେ ପାର୍ଟ ଟାଇମ୍ ହିସାବରେ କରନ୍ତୁ। ଯେମିତିକି ମୋର ହେଲା, ମୁଁ ବେଙ୍ଗଲୋର ଅଛି, ମୁଁ ଡ୍ୟୁଟି ଯାଏ, ଡ୍ୟୁଟିରେ ଆସିକି ମୁଁ ଭିଡ଼ିଓ ବନାଏ, ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରେ। ବେଳେବେଳେ ଦେଖିବ ମୋ ଭିଡ଼ିଓ ବି ଆସେ ନାହିଁ, କେଉଁ କେଉଁ ସପ୍ତାହ ହେବ ଆସେ ନାହିଁ। କିନ୍ତୁ ମୁଁ ଚାହେଁ ଯେ ସପ୍ତାହରେ ମିନିମମ୍ ତ ମୁଁ 2ଟା ଭିଡ଼ିଓ ଯେମିତି ହେଲେ ବି ଅପଲୋଡ଼ କରିବାକୁ ଚାହେଁ, କିନ୍ତୁ ବେଳେବେଳେ ହୁଏ ନାହିଁ। କ'ଣ କରିବ, କାମ ବ୍ୟସ୍ତତା ଭିତରେ ଚଳିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ଭିଡ଼ିଓ ଥମ୍ବନେଲ୍ ଦେଲେ, ଏଡ଼ିଟିଂ କଲେ, ସବୁ କିଛି କଲେ, କିନ୍ତୁ ତାପରେ ଯଦି ଆପଣ କନସିଷ୍ଟେନ୍ସି ହେଲା, କନସିଷ୍ଟେନ୍ସି ମାନେ ଆପଣ ହେଉଛି ଲଗାତାର ଭିଡ଼ିଓ। ମାନେ ବହୁତ ଜଣ ଅଛନ୍ତି ଭିଡ଼ିଓ 10-15ଟା ଛାଡ଼ିଦେବେ, 20ଟା କି 25ଟା ଛାଡ଼ିଦେବେ, ତ ଭିଡ଼ିଓ ଦେଇକି ଭାଇରାଲ୍ ହେବନି, ଭ୍ୟୁ ଆସିବନି, ସେଥିପାଇଁ ତାଙ୍କର ମାନେ ମୁଡ଼୍ ଅଫ୍ ହେଇଯାଏ। ମୁଡ଼୍ ଅଫ୍ ହେଲା ପରେ ଭିଡ଼ିଓ ବନାନ୍ତିନି। ତ ସେମିତି କଲେ ହେବନି। ଭିଡ଼ିଓ ଆପଣଙ୍କୁ ଲଗାତାର ଛାଡ଼ିବାକୁ ପଡ଼ିବ। ମାନେ ଲଗାତାର ଛାଡ଼ିବାକୁ ହେବ, ମାନେ ହେଉଛୁ ଆଜି ଛାଡ଼ିଲେ ଆଉ ମାସ ପରେ ଆଉ ଗୋଟେ ଛାଡ଼ିବେ, ସେମିତି କଲେ ହେବନି। ମାନେ ଆପଣ ଗୋଟେ ହିସାବ କରିଦେଇଥିବେ, ରେଗୁଲାର ନହେଲେ ବି ସପ୍ତାହରେ ଗୋଟେ କି 2ଟା ଅପଲୋଡ଼ ଯେମିତି ହେଲେ ବି, ମୋ ହିସାବରେ ସପ୍ତାହରେ ମିନିମମ୍ ତ ଗୋଟେ ଅପଲୋଡ଼ କରିବା ହିଁ ଦରକାର ନିହାତି, ଅତି କମ୍ଟା। 2ଟା 3ଟା କରିପାରିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ଡେଲି କଲେ ବି ଚଳିବ। ଡେଲି ଆଜି ଡେଲି ଗୋଟେ ବ୍ଲଗ୍ ଭିଡ଼ିଓ ଯଦି ବନାଉଥିବେ, ଡେଲି ବ୍ଲଗ୍, ତ ଆପଣ ଡେଲି ଛାଡ଼ିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ ହିସାବରେ କହିବି ଯେ ଆପଣ ଡେଲି କଲେ ବି ଚଳିବ, କିନ୍ତୁ ଭିଡ଼ିଓ ଛାଡ଼ିବା ବନ୍ଦ କରିବେନି, ଭିଡ଼ିଓ ଛାଡ଼ିବା ବନ୍ଦ କରିବେନି। ଯେଉଁମାନେ ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ମାନେ ଭିଡ଼ିଓ କେମିତି କରିବେ, କେମିତି କାହିଁକି କେମିତି ଭିଡ଼ିଓ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବେ, କେମିତି ଥମ୍ବନେଲ୍ ଲଗାଇବେ, କେମିତି ଟାଇଟଲ୍ ଦେବେ, ସେ ସବୁ ବିଷୟରେ ୟୁଟ୍ୟୁବ୍ ରିଲେଟେଡ଼୍ ଯେକୌଣସି ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଆଣେ। ତ ମୋତେ ଫଲୋ କରନ୍ତୁ, ପାଖରେ ଥିବା ବେଲ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ହଁ, କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସେ କୁହନ୍ତୁ, ମୁଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Thank you. ଆସୁଛୁ, ଟାଟା।